ମନୋଜ କୁମାର ସାହୁ। ମୁଁ ରହୁଛି ସୁନାବେଡ଼ା ଟାଉନସିପ୍, HL ଟାଉନସିପ୍ରେ। ମୁଁ ଆକ୍ଚୁଆଲି ମୋର ଏଇଠି ସର୍ଭିସ୍ କରୁଛି HLରେ। ଆଉ ଡ୍ୟୁଟି ସରିଲା ପରେ ମୁଁ ଆସିଥିଲି ଗୁପଚୁପ୍ ନେବା ପାଇଁ। ତ ସୁନାବେଡ଼ାରେ ଫାର୍ଷ୍ଟ ଟାଇମ୍ ଦେଖିଲି ସ୍ପେଶିଆଲ୍ ଗୁପଚୁପ୍, ଯେଉଁଟାକି ମେଟ୍ରୋ ସିଟିରେ ଆମକୁ ଖାଇବାକୁ ମିଳୁଛି, ସେ ଟାଇପ୍ର ଗୁପଚୁପ୍ ଆମକୁ ଏଇଠି ଖାଇବାକୁ ମିଳୁଛି, ଯେଉଁଥିରେ ଡାଳିମ୍ବ, କିସମିସ୍, କାଜୁ, ଦହି ସବୁ ଟାଇପ୍ର ଜିନିଷ ସେଥିରେ ପକାଉଛନ୍ତି ଆଉ ବହୁତ ଟେଷ୍ଟ ଲାଗୁଛି। ରେଟ୍ ଚଳିବ, ମାନେ ବେଶୀ ବି ନାହିଁ, ବେଶୀ କମ୍ ବି ନାହିଁ। ହଁ, ତ ସିଏ ପାର୍ଟ ଟାଇମ୍ ଆମର HLକୁ କଣ୍ଟ୍ରାକ୍ଚୁଆଲ୍ ଯାଉଛନ୍ତି, ପ୍ଲସ୍ ଆଫ୍ଟର ମାନେ ଅଫିସ୍ ଆୱାର ସିଏ ଆସିକିରି ପାର୍ଟ ଟାଇମ୍ ଏଇଠି ଗୁପଚୁପ୍ ବ୍ୟବସାୟ କରୁଛନ୍ତି। ଆଉ ସେଇଟା ବହୁତ ଖୁସି ଲାଗିଲା, ଗୋଟେ ଡିଗ୍ରୀ ହୋଲ୍ଡର ଗୁପଚୁପ୍ ବ୍ୟବସାୟ କରୁଛନ୍ତି ଆଉ ବହୁତ ବଢ଼ିଆ ଗୁପଚୁପ୍ ବନାଉଛନ୍ତି। ଘରକୁ ମୁଁ ନେଇଥିଲି ଆଉ ବହୁତ ପସନ୍ଦ କରୁଛନ୍ତି ଘରେ। ସେଥିପାଇଁ ମୁଁ ଆଉ ଥରେ ଡେଲି ଅଫିସ୍ ଆୱାର ପରେ ଗୁପଚୁପ୍ ନେବା ପାଇଁ ଭାଇ ପାଖକୁ ଆସୁଛି ଆଉ ବହୁତ ଖୁସି ଲାଗିଲା। ନିଜର ପାର୍ଟ ଟାଇମ୍ରେ କେମିତି କିଛି ଟିକେ ରୋଜଗାର କରିବି, ସେଇ ହିସାବରେ ସେ ବହୁତ ଖୁସି ଲାଗିଲା। ଆଉ ଏ ପାଖାପାଖି ଏରିଆରେ ଏ ଟାଇପ୍ର ଗୁପଚୁପ୍ ଫାର୍ଷ୍ଟ ଟାଇମ୍ ମୁଁ ଖାଇବାକୁ ପାଇଲି ଆଉ ବହୁତ ବଢ଼ିଆ ହେଇଛି।
Arun Kumar Nayak, post diploma in tool design manufacturing engineering କରୁଛି। ପଇସା ଦରକାର, ସେଇଥିପାଇଁ କାମ କରୁଛି। କଣ୍ଟ୍ରାକ୍ଚୁଆଲ କାମ କରୁଛି, 7ଟାରୁ 3ଟା। ଡ୍ୟୁଟି ସରିଲା ପରେ ତ ଘରେ ବେକାରଟାରେ ବସିଥିଲି, ତାଠୁ କିଛି କିଛି ଦୁଇ ପଇସା ପାଇବି କହିକି କଲି। ଆଉ ସ୍ପେଶାଲ ଗୁପଚୁପ ମତଲବ କି ଏଇଟା ସବୁ ଆଗରୁ ଅଛନ୍ତି ଗୁପଚୁପ ବିକିବା ଲୋକ, ଆଉ ତାଙ୍କଠୁ ଟିକେ ଡିଫରେଣ୍ଟ କରିବି ଆଉ ଭଲ ଲୋକଙ୍କୁ ଭଲରେ ଦେବି କହିକି ଟିକେ ଡିଫରେଣ୍ଟ କରିକି ଦେଉଛି। ଆଉ ଫ୍ରୁଟ୍ ଗୁଡ଼ାକ ଆଡ଼୍ କରୁଛି, ଡ୍ରାଏ ଫ୍ରୁଟ୍ ସାର୍, ଆମ ଡାଳିମ୍ବ ଆଡ଼୍ କରୁଛି, ଡେଟ୍ସ ଗୁଡ଼ାକ ଆଡ଼୍ କରୁଛି, ଆଉ ସବୁ ଏମିତି କିଛି ଛୋଟିଆ ଛୋଟିଆ ଜିନିଷ ଆଡ଼୍ କରିକି ଦେଉଛି, ଚେରି ଆଉ ଟୁଟି ଫୁଟି ଏସବୁ ଆଡ଼୍ କରିକି ଦେଇଦେଉଛି। ରିଭ୍ୟୁ ତ ଭଲ ମିଳୁଛି, ଲାଭ 1500 ପ୍ଲସ୍ ବାହାରି ପଡ଼ୁଛି। ସାର୍, ଚାକିରି କେଉଁଠି କରୁଛନ୍ତି ଯଦି ପାର୍ଟ ଟାଇମ୍ କରନ୍ତୁ, ଆଉ ବେକାର ଟାଇମ୍ ଏମିତି କିଛି କ୍ରିଏଟିଭ୍ ଆଇଡ଼ିଆ ଇଏ କରିକି କିଛି ଆଜ୍ଞା ସମୟ ନଷ୍ଟ କରନ୍ତୁନି କହିବି। ସାର୍, ଷ୍ଟାର୍ଟିଂରେ ତ ଲାଗିବ, ବଟ୍ ପଇସା ଯାହାକୁ ପଇସା ପାଇଁ କିଛି ବି କରିହେବ ସାର୍। ଲାଜ ଦେଖିଲେ କାମ କିଛି କରିହେବନି। ଗୋଟେ ନିଜ ହିଁ ଠିଆ ହେଇକି ନିଜ ଫ୍ୟାମିଲିକୁ କେମିତି ଖୁସି ରଖିବେ ଆଉ ନିଜେ ପୁରା ଇଣ୍ଡିପେଣ୍ଡେଣ୍ଟଲି ଠିଆ ହେବେ, ସେଇଟା ହିଁ ମୁଁ ଚାହେଁ। ଟିକେ ଡିଫରେଣ୍ଟ କରିକିରି ଫ୍ରୁଟ୍ ଚାଟ୍ ବି ଆଡ଼୍ କରିବି କିଛି ଦିନ ପରେ, ସମସ୍ତଙ୍କୁ ଡିଫରେଣ୍ଟଲି ଦେବି, ଯେମିତିକି ସିଟି ମାନଙ୍କରେ ମିଳେ ଭଲ, ସେଇ ଟାଇପ୍ର ଦେବି।
ବିଜୟଲକ୍ଷ୍ମୀ ପରିଡ଼ା। ବହୁତ ଭଲ ଟେଷ୍ଟ ଲାଗିଲା। ଅଲଗା ଅଲଗା ଅପେକ୍ଷା ଏଇଠି ବହୁତ ଭଲ ବି ଅଛି, ହାଇଜେନିକ୍ ବି ଅଛି। ପ୍ଲସ୍ ସିଏ ଗ୍ଲୋଭ୍ସ ଲଗେଇକି ଦେଉଛନ୍ତି, ସେଇଟା ଗୋଟେ ଭଲ ଲାଗୁଛି। ତାପରେ ତାଙ୍କର ଟେଷ୍ଟ ବି ବହୁତ ଭଲ ଅଛି, ଅଲଗା ଅପେକ୍ଷା ଏଇଠି ଗୋଟେ ଭଲ ଲାଗୁଛି। ତ ଆଜି ତା ସହିତ ମୁଁ ଫାର୍ଷ୍ଟ ଟାଇମ୍ ଏଇଠି ଖାଇଲି, ଫିର୍ ବି ଟେଷ୍ଟ ବହୁତ ଭଲ ଅଛି। ସେମିତି ଏମିତି ବହୁତ ଅଛନ୍ତି ଯେ ତାଙ୍କୁ ଖରାପ ଲାଗୁଛି ଯେ ଆମେ ଯାଇକି କେଉଁଠି ଗୋଟେ ଠେଲା ଲଗେଇବୁ କି କ'ଣ କରିବୁ, ଇଏ ରହୁଛି। ସେ ସେତିକି ଏଜୁକେଟେଡ଼ ହେଇକି ଆସିକି ଏଇଟା ଦେଇ ବି ପାରୁଛନ୍ତି, ଆମମାନଙ୍କୁ ଖୁସି କରିପାରୁଛନ୍ତି, ତାଠୁ ବଡ଼ କଥା ଆଉ କ'ଣ ହେଇପାରେ? ବଟ୍ ଏଇଟା ବହୁତ ଭଲ ଅଛି, ପାଣିବାଲାଟା ବହୁତ ଭଲ ଅଛି। ଆଜିକାଲି ଏଇଟା ହିଁ ମୁଁ ମାନେ ପବ୍ଲିକକୁ ଗୋଟେ ଇଏ ଦେବି ଯେ ସେମାନେ ବନଉଛ, ଇଏ ଗୋଟେ ଏଜୁକେଟେଡ଼ ହେଇକି ସେ ସେତିକି ବନେଇ ପାରୁଛନ୍ତି, ସେଇଟା ବହୁତ ବଡ଼ କଥା। ଯେ ଲୋକ କହୁଛନ୍ତି ନାଇଁ ଆମେ ବାହାରକୁ ଯିବୁ, ଆମେ ଏତିକି ପାଠ ପଢ଼ୁଛୁ, ଇଏ କରୁଛୁ, ଆମକୁ ଖରାପ ଲାଗୁଛି, ପାଞ୍ଚଟା ଲୋକ ଆଗରେ ଆମେ ଠିଆ ହେବୁ, ଇଏ କରିବୁ, ଖରାପ ଲାଗୁଛି, ଇଏ ହେଉଛି। କିନ୍ତୁ ସିଏ ସେଇଟାକୁ ନ ଭାବିକି ଆସିକି ଗୋଟେ ଜାଗାରେ ମାନେ ଗୁପଚୁପ୍ ବି ଦେଉଛନ୍ତି, କିଛି ବି କରୁଛନ୍ତି, ନିଜ ପେଟ ପାଇଁ ସେ କିଛି କରୁଛନ୍ତି, ସେଇଟା ଗୋଟେ ବଡ଼ କଥା। ଯେ ସେଇଟା କିଛି ନ ଭାବିକି ଯେ ସେଇଟା କରୁଛନ୍ତି, ଯେ ଲୋକ ଭାବୁଛନ୍ତି କି ନାଇଁ ଆମକୁ ବହୁତ ଖରାପ ଲାଗିବ କି କ'ଣ ଲାଗିବ, ନ ଭାବିକି ବି ସେ କରୁଛନ୍ତି, ସେଇଟା ବହୁତ ବଡ଼ କଥା। ଖୁସି ତ ଓବିୟସଲି ଖୁସି ଲାଗିବ, ଯେହେତୁ ସେ ସେମିତି ଇଏ କରୁଛନ୍ତି, ଆମକୁ ବି ସେଇଟା ସେ ଖୁସି ବି କରାଉଛନ୍ତି, ଆମକୁ ଦେଇକି ଆମେ ବି ଖୁସି ହେଉଛୁ। ତ ସେଇଟା ଗୋଟେ ଭଲ ଲାଗୁଛି ଯେ ସେ ପାଠ ପଢ଼ୁଛନ୍ତି, ପାଠ ପଢ଼ିକି ଗୋଟେ ଏଜୁକେଟେଡ଼ ହେଇକି ଜବ୍ କରୁଛନ୍ତି, ପ୍ଲସ୍ ଏଇଟା ବି ଗୋଟେ ପାର୍ଟ ଟାଇମ୍ କରୁଛନ୍ତି, ସେଇଟା ଗୋଟେ ଭଲ ଲାଗୁଛି।